ନଚନିଆ ହେଉଛେ ପଶ୍ଚିମ ଓଡ଼ିଶାର ଗୁଟେ ବହୁତ ପୁରନା ପରମ୍ପରା। ଯେତେବେଲେ ଆଘୁନୁ ଡିଜେ, ବେଣ୍ଡପାଟି, ଅର୍କେଷ୍ଟ୍ରା ବାଗିର ଏନ୍ତା ଆଧୁନିକତା ନାଇଁ ଥାଇ, ସେତେବେଲେ ଇ ନଚନିଆ ଦଲ ମାନେ ଏକା ବିହାଘର ହଉ କି ବଡୁ ଘର ହଉ ମୁଖ୍ୟ ଆକର୍ଷଣ ପାଲଟୁଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନଚନିଆ ପରମ୍ପରା କାଣା, ଯେନୁ କି ପଶ୍ଚିମ ଓଡ଼ିଶାର ମାଟିର ମହକ ଆସିଥିସି। ଆଘନୁ ଗାଁ ଗାଁ ନେ ଦୁଇ ପାର୍ଟି ତିନ୍ ପାର୍ଟି ନଚନିଆ ଦଲ ରହୁଥିଲେ। କେନ୍ ଗାଁ କେନ୍ ନଚନିଆ ପାର୍ଟି ଭଲ୍ ସେଟା ଦେଖବାର୍ ଲାଗି ଦୁରିଆନୁ ଲୋକ ଆସୁଥିଲେ। ରାମାୟଣ, ମହାଭାରତ, ଉଷାବତୀ ହରଣ ଏନ୍ତା ବାଗିର ପାରମ୍ପରିକ ଗୀତିନାଟ୍ୟମାନଙ୍କୁ ସେ ନଚନିଆ ମାନଙ୍କର ମୁହେଁ ମୁହେଁ ରହୁଥିଲା। ଗୁଟେ ନଚନିଆ ଦଲ ଥି ଜଣେ ଗାହକ ଆର୍ ଜଣେ ପାଲିଆ ରହୁଥିଲେ। ପିଲା ଟୁକେଲର ବିହା ଘର ଥି ସେମାନେ ସେନେ ଏକା ପିଲା ଟୁକେଲଙ୍କର ନାଁ ଥି ଏନ୍ତା ଗୀତ ମାନେ ଜୁଟେଇ କରି ଗାଇ ପାରୁଥିଲେ ଯେ ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଭିନ୍ନ ଭିନ୍ନ ଗାଁ ବାବଦନେ ଗୀତ, ସେନର ଦେବାଦେବୀ ମାନଙ୍କର ବାବଦନେ ଗୀତ, ସେ ଅଞ୍ଚଳର ସଂସ୍କୃତି ପରମ୍ପରାର ଗୀତ ନଚନିଆ ମାନଙ୍କର ମୁହେଁ ମୁହେଁ ଥିଲା। ହଜାର ହଜାର ବର୍ଷ ଧରିକରି ସେମାନେ ଏଇ ଅଞ୍ଚଳର ଆଦି ସଂସ୍କୃତି ଆର୍ ଆଦି ପରମ୍ପରାର ପ୍ରଚାର ପ୍ରସାରର ମାଧ୍ୟମ ହେଇଥିଲେ।
ବର୍ତ୍ତମାନ ଆମେ ଆଧୁନିକ ଯୁଗରେ ପ୍ରବେଶ କରିଛୁ, କିନ୍ତୁ ବହୁ ପୁରାତନ ଜିନିଷ ମାନେ ଆମେ ଛାଡ଼ିକିରି ଆଗକେ ମାଡ଼ି ଆସୁଛୁ, ଦୌଡ଼ି ଆସୁଛୁ, ବହୁତ ଜିନିଷକେ ଆମେ ଛାଡ଼ି ଆସୁଛୁ। ସେନ୍ତା ଆମର ଗୋଟେ ଲୋକକଳା ହେଉଛି ନଚିନିଆ। ପୂର୍ବେ ଯେନ୍ଟା ବିବାହ ଉତ୍ସବ ସମୟରେ ବିନା ନଚିନିଆରେ ବିବାହ ଉତ୍ସବ ସମ୍ପୂର୍ଣ୍ଣ ନେଇ ହେଉथे। ମାନେ ବରଯାତ୍ରୀ ତାର ଯେତେବେଳେ ଗମନ କରୁଥିଲା, ଶୁଭ ବିବାହ ଗୀତ ଗାୟନ କରି ନଚିନିଆ ମାନେ ଯାଉଥିଲେ। ବିବାହ ଉତ୍ସବ ବରଯାତ୍ରୀ ସମୟରେ ନଚିନିଆକୁ ନିୟୋଜିତ କରାଯାଉଥିଲା। ସେନ୍ତା କନ୍ୟା ଟୁକେଲ ସାଇଡ଼ରୁ ବି ନଚିନିଆକୁ ଅଣାଯାଉଥିଲା। ବର୍ତ୍ତମାନ ଆମେ ଆଧୁନିକ ସମାଜରେ ଡିଜେ, ବ୍ୟାଣ୍ଡ ଏନ୍ତା ବଜାକେ ପ୍ରଚଳନ କରିକିରି ସେ ନଚିନିଆ ପ୍ରଥାକେ ଆମେ ଭୁଲି ଯାଉଛୁ। ତଥାପି ଆମର କାଁ ଭାଁ ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ସେ ନଚିନିଆ କଳାକାରମାନେ ବି ଜୀବିତ ଅଛନ୍। ଆମକୁ ସେ ନଚିନିଆ କଳାକେ କେନ୍ତାକରି ପୁନରୁଦ୍ଧାର କରାଯାଇ ପାରବା, ସେ ଉପରେ ଆମେ ସମସ୍ତେ ଚେଷ୍ଟିତ ହେବା କଥା।
ଏକ ଗଲା ବିସ୍ତାରେ କିଏ ଆସି ଯାଉ, ଦ୍ୱିତୀୟ ଆସି ଯାଉଛନ୍ତି ବାବୁରେ। ଏ ଦୁଇଟି ମାନ ବଚନ ବାବୁରେ, ଏ ଦୁଇଟି ମାନ ବଚନ,
ଦୁଇଟି ମାନ ବଚନ, ମାନ ମହତ୍ୱକୁ ଘେନ, ମାନ ମହତ୍ୱକୁ ଘେନ,
ମାନ ମହତ୍ୱକୁ ଘେନ, ମାନ ମହତ୍ୱକୁ ଘେନ, ବାପର ଭଉଣୀ ନାନା ତାରେ।
କାହାର ବରାତି ପାର୍ଟି ନେ କେନ୍ ନଚନିଆ ଆସିବେ ସେଟାକେ ସେ ଗାଁର ଲୋକେ ଟାକି କରି ରହୁଥିଲେ। ଇହାଦେର ବାକିର କାନଫଟା ଉନ୍ମାଦ ସୃଷ୍ଟି କଲା ବାକିର ବଜା ଗଜା, ଯେନେ କି ଆପଣ ଯାହିଁ ଯିବେ ସେ ଗୁଟେ ରକମର ଢୋ ଢା ଏକା ଶୁନବେ କି ଦେଖିବେ। ପ୍ରକୃତ ନେ ଆମର ସଂସ୍କୃତି ସେନ୍ତା ନାଇଁ ଥାଏ। ଲାଳିତ୍ୟ ଆର୍ ମାଧୁର୍ଯ୍ୟ ହେଉଛେ ଆମର ଅଞ୍ଚଳର ସଂସ୍କୃତିର ଆତ୍ମା। ଲୋକ ଫାରସ ନେ କହେସନ୍ ଯେ ଇ ଅଞ୍ଚଳର ଲୋକ ରାଗ ପକେଇ କରି ହାଇ ବି ମାରସନ୍ ବୋଲି। ମାଇଟନୁ ବାହାରୁଥିବାର ମଧୁର ସଙ୍ଗୀତର ପ୍ରମାଣ ହଉଛନ୍ ନଚନିଆ। ଆଜିର ଏ ଉଗ୍ର ଆଧୁନିକତା ଭିତରେ ସେମାନେ ହଜିଗଲେ ନ ସତ୍, ବାକି ହଜାର ହଜାର ବର୍ଷ ଧରିକରି ସେମାନେ ଯେନ୍ ରକମନେ ସଂସ୍କୃତି ଆର୍ ପରମ୍ପରାର ପ୍ରଚାର ପ୍ରସାରର ନେତୃତ୍ୱ ନେଇଥିଲେ, ସେଟା ସବୁଦିନ ଲାଗି ତାହାକୁ ଅମର କରି କରି ରଖବା।
ସୁପ୍ତ ଅବସ୍ଥାରେ ଥିବା, ଲୁପ୍ତ ଅବସ୍ଥାରେ ଥିବା ନଚନିଆ ସଂସ୍କୃତି, ନଚନିଆ ଲୋକକଳା କେନ୍ତିକିରି ଲୋକଲୋଚନକୁ ଆସିକିରି ଗୋଟେ ସମାଜ ଧର୍ମୀ ସଚେତନ ବାର୍ତ୍ତା ଦେଉଥିବା ଏବଂ ମୁଖ୍ୟତଃ ବିବାହ ସମୟରେ ଯାତ୍ରା, ଯାନି ଯାତ୍ରା ଏବଂ ବିବାହ ସମୟରେ ଯେନ୍ ସାମାଜିକ ଚଳନି ସଚେତନତା ଧର୍ମୀ ହିସାବରେ ନଚନିଆ ଲୋକକଳାକୁ ଯେନ୍ ପ୍ରାଧାନ୍ୟ ଦିଆଯାଏ, ତାର ମହତ୍ତ୍ୱ ଯେନ୍ ଅଛି, ଏଟା ଫଳପ୍ରଦ ହେବା ଏବଂ ଆମେ ସମସ୍ତେ ଚେଷ୍ଟା କରବାର କଥା ଯେ ଏଇ ସଂସ୍କୃତି ଗୋଟେ ମହାନ ସଂସ୍କୃତି ଏ, କେନ୍ତିକିରି ସମାଜରେ ଏବଂ ଏହାର ପରିଗଣିତ ହେବା ଏବଂ ପ୍ରଶଂସା ହେବା, ସେଥିଲାଗି ଆମେ ସମସ୍ତେ କାମ କରବାର ଆବଶ୍ୟକତା ଅଛି।
ପୁରୁଷ ରମଣୀସ।
କିନ୍ତୁ ଇନେ ଯେନ୍ଟା ବୁଦ୍ଧିଜୀବୀ ମାନେ, ସିଆନ ସୁଜନ ମାନେ ଚିନ୍ତା କରବାର କଥା ଆର୍ ଯେନ୍ ଉପରେ କାମ ହେବାର କଥା, ସେଟା ହଉଛି ଇଟା ଯେ ଯେନ୍ ସେ ପୁରୁଣା ପରମ୍ପରା ଆର୍ ସଂସ୍କୃତି ତାର ଯେନ୍ତା ଅଧିକାନୁ ଅଧିକା ପ୍ରଚାର ପ୍ରସାର ହେଇପାରବା, ତାର ଯେନ୍ତା ହଜି ନାଇଁ ଯିବା, ସେଦିଗେ ପଦକ୍ଷେପ ନେବାରଟା ବହୁତ ଜରୁରୀ। କାରଣ ଆଜି ବି ଯେତେବେଲେ ଗୋଟେ ନଚନିଆ ଦଳଟେ ଗାଁ ଖୁଲି ନେ ଯାଉଥିବେ ବେଲେ ଗାଁ ଖୁଲି ଗର୍ଜି ଯାଉଥିସି, ସେନେ ଏକା ପଶ୍ଚିମ ଓଡ଼ିଶାର ସେ ମାଟିର ମହକ ବି ଆସୁଥିସି। ଜୁହାର।